କୋଭିଡ କଟକଣା ମଧ୍ୟରେ ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ଜାଗର ଯାତ୍ରା। 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ରାତ୍ର 12:30ରେ ଦ୍ୱାର ଖୋଲି ଭୋର 3:40ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ରାତ୍ରି 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ। ଭିତର କାଠ ନିକଟରେ ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ଭୋର 4ଟାରେ ଉଠିବ ଶ୍ରୀଲୋକନାଥଙ୍କ ମହାଦୀପ। ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେଇ ଭିତରକୁ ଯିବାକୁ ବାରଣ କରାଯାଇଛି। କିନ୍ତୁ ଜାଗର ଯାତ୍ରାରେ ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିପାରିବେ। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳି ଭକ୍ତ ଉଜାଗର ରହି ମହାଦୀପ ଦର୍ଶନ କରୁଛନ୍ତି। ସେପଟେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣ, ପରିମଳ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି।
ଧାଡ଼ି ହୋଇକି ଦର୍ଶନ କରୁଛନ୍ତି ତ ଆମେ ଯାଇକି ଠିକ୍ସେ ଦର୍ଶନ କରିକି ଆସିଲୁ। ଶିବରାତ୍ରିରେ ବହୁତ ଖୁସି। ଶିବରାତ୍ରି ଉପବାସ କରିକି ଆମେ ଆଜି ଦର୍ଶନ ପାଇଲୁ। ଭାବିଥିଲୁ ଦର୍ଶନ ମିଳିବନି ବୋଲି, ଆଜି ଦର୍ଶନ ପାଇଲୁ, ସେଥିଲାଗି ବହୁତ ଖୁସି।
କୋଭିଡ କଟକଣା ଯୋଗୁଁ ହୁଏତ ବହୁତ ଭକ୍ତ ନିଜର ମନସ୍କାମନାକୁ ଭିତରେ ଚାପି ରଖିଛନ୍ତି, କାରଣ ଠାକୁରଙ୍କ ପାଖକୁ ଆସିବା ସବୁ ଜାଗାରେ ସମ୍ଭବ ହୋଇନି। ଯଦିଓ ଆଜି ଓଡ଼ିଶାରେ ଶ୍ରୀ ଲୋକନାଥଙ୍କ ପୀଠରେ ଶିବରାତ୍ରି ଯାତ୍ରା ପାଳନ ହେଉଛି, ସେଥିପାଇଁ ଆମେ ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ ଦେଉଛୁ।
ଭକ୍ତମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଯାହା ହେଲେ ମଧ୍ୟ ଏଠାରେ ଭୋଗ ଦୋକାନ ଗୁଡ଼ିକ ଯଦିଓ ବନ୍ଦ କରାଯାଇଛି, କିନ୍ତୁ ଭକ୍ତମାନଙ୍କର ଦର୍ଶନରେ କୌଣସି କଟକଣା ରଖାଯାଇନି। ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ଜାଗର ଜାଳିପାରିବେ, ରାତି ଉଜାଗର ରହିପାରିବେ ଏବଂ ସମସ୍ତ ଭକ୍ତମାନେ କେମିତି ନିର୍ବିଘ୍ନରେ ଦର୍ଶନ ସାରିକିରି ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ଧାଡ଼ି ଦର୍ଶନର ମଧ୍ୟ ବ୍ୟବସ୍ଥା କରାହେଇଛି।
ସବୁ ବର୍ଷ ଭଳି ପବିତ୍ର ଜାଗର ଲୋକନାଥ ମହାପ୍ରଭୁଙ୍କର ଜାଗର ଯାତ୍ରା ପାଇଁ ଆମର ସବୁ ବର୍ଷ ଭଳି ପୋଲିସ ବନ୍ଦୋବସ୍ତ କରାହେଇଛି। ଯେଭଳିଆ ସମସ୍ତେ ଭକ୍ତ ଭଲରେ ଆସି ଦର୍ଶନ କରି ସେ ଯେଉଁ ଗମ୍ଭୀରା ଭିତରୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ ଦର୍ଶନ କରି ଘରକୁ ଫେରିବେ, ସେଥିପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକଠୁ ଆରମ୍ଭ କରି ଆଉଟସାଇଡ଼ରେ ପୋଲିସ ମୁତୟନ ଅଛନ୍ତି, ଆମର ଯେଉଁ ବ୍ୟାରିକେଡ଼ରେ ମୁତୟନ ଅଛନ୍ତି, ଆଉଟସାଇଡ଼ ମନ୍ଦିରର ଚାରିପାଖରେ ବି ମୁତୟନ ଅଛନ୍ତି, ମନ୍ଦିର ଭିତରେ ବି ମଧ୍ୟ ଆମର ମୁତୟନ ଅଛନ୍ତି। ଆମର ଆଜିକା ଡ୍ୟୁଟିରେ ଜଣେ ଆଡ଼ିସନାଲ୍ SP, 5 ଜଣ DSP, ଆଉ 11 ଜଣ ଇନ୍ସପେକ୍ଟର ଏବଂ ପାଖାପାଖି 14 ପ୍ଲାଟୁନ୍ ପୋଲିସ ପର୍ସନାଲ ୟୁଜ୍ ହେଇଛନ୍ତି ଆଜିର ଶୃଙ୍ଖଳା ରକ୍ଷା କରିବା ପାଇଁ।